ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘର ଏବଂ ଅଫିସ ଉପରେ ସିବିଆଇର ଚଢ଼ାଉ। ଶ୍ରାବଣ ମାସରେ ବର୍ଷା ଉଭାନ, ଗଜା ମରୁଡ଼ି ଆଶଙ୍କା, ଚିନ୍ତାରେ ଚାଷୀ। ଶିକ୍ଷା ସମସ୍ୟାର ସମାଧାନ ଦାବିରେ ଅଲ୍ ଇଣ୍ଡିଆ ଡିଏସ୍ଓର ବିକ୍ଷୋଭ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସିବିଆଇ ଜାଲରେ ଶିଳ୍ପପତି ମହିମା ମିଶ୍ର। ତାଙ୍କର କଟକ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ଆଜି ରେଡ୍ କରିଛି ସିବିଆଇ। ଦୀର୍ଘ ସମୟ ଧରି ଛାନଭିନ୍ ଚାଲିଛି। ମହିମା ମିଶ୍ରଙ୍କ ଅଫିସ ପରେ ତାଙ୍କର କଟକ ଓଡ଼ିଆ ବଜାର ସ୍ଥିତ ବାସଭବନରେ ପଚରାଉଚରା କରାଯିବା ନେଇ ସୂଚନା ମିଳିଛି। ତେବେ କେଉଁ କାରଣରୁ ରେଡ୍ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ମଧ୍ୟ ସିବିଆଇ ରେଡ୍ କରିଥିବାର ସୂଚନା ମିଳିଛି। ଶିଳ୍ପପତି ମହିମା ମିଶ୍ରଙ୍କ ବାସଭବନରେ ସିବିଆଇ ରେଡ୍। 25 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା କାରବାର ନେଇ ଶ୍ରୀ ମିଶ୍ରଙ୍କର ବାସଭବନ ସମେତ ପାରାଦୀପ ଏବଂ କଟକ ସ୍ଥିତ ଅଫିସରେ ସିବିଆଇର ଯାଞ୍ଚ। ଶ୍ରୀ ମିଶ୍ରଙ୍କ ସମେତ ଜଣେ ଠିକାଦାରଙ୍କୁ ମଧ୍ୟ ସିବିଆଇ ଟିମ୍ ଜେରା କରିଥିବା ବିଶେଷ ସୂତ୍ରରୁ ପ୍ରକାଶ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋମନା ଏବଂ ଖଡ଼ିଆଳ ବ୍ଲକ ମଧ୍ୟଭାଗର ତିଖାଲିଠାରେ ନିର୍ମାଣ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପରୁ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ହେକ୍ଟର ହେକ୍ଟର ଜମିରେ ଜଳସେଚନ କରାଯାଉଛି। କିନ୍ତୁ ପ୍ରକଳ୍ପର ତଳଭାଗରେ ରହିଛି ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ। ଆଉ ହେଲେ ଗ୍ରାମ ପଞ୍ଚାୟତର ଅଧା ଭାଗରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ପ୍ରକଳ୍ପରୁ ସାନ ମହେଶ୍ୱର ପଞ୍ଚାୟତର ଅନେକ ଗ୍ରାମ ଜଳସେଚନରୁ ବଞ୍ଚିତ ହୋଇଛନ୍ତି। ତେଣୁ ଉକ୍ତ ଗ୍ରାମଗୁଡ଼ିକ ବର୍ଷା ପାଣି ଉପରେ ନିର୍ଭର କରି ଚାଷବାସ କରନ୍ତି। ବର୍ତ୍ତମାନ ଖଡ଼ିଆଳ ଅଞ୍ଚଳରେ କିଛି ଦିନ ହେବ ବର୍ଷାର ଘୋର ଅଭାବ ଦେଖାଦେଇଛି, ଯାହାଫଳରେ ଚାଷ ଜମି ଫାଟି ଆଁ କଲାଣି। ଅନେକ ଚାଷୀଙ୍କ ଜମିରେ ଧାନ ରୁଆପୋତା ହୋଇପାରୁଥିବା ବେଳେ କିଛି ଚାଷୀ ପାଣି ପମ୍ପ ଲଗାଇ ବିଲକୁ ପାଣି ଯୋଗାଇ ଧାନ ରୁଆପୋତା ଏବଂ ବେଉଷଣ କରୁଛନ୍ତି। ଏନେଇ ଏ ଅଞ୍ଚଳର ଅନେକ ଚାଷୀ କୃଷି ଅଧିକାରୀଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ କୃଷି ଅଧିକାରୀ ଏବଂ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ତଥା ଚାଷୀ ନେତା ସାନ ମହେଶ୍ୱର ଅଞ୍ଚଳର ଚାଷ କ୍ଷେତ୍ରକୁ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଥିଲେ। ତେବେ ବର୍ଷା ଅଭାବରୁ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଗଲାଣି। ତେଣୁକରି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା, ଲୋୟର ଇନ୍ଦ୍ରଜଳ ସେଚନ ପ୍ରକଳ୍ପରୁ ଜଳସେଚନ ସୁବିଧା କରିବା ଏମିତି ଅନେକ ଦାବି କରିଥିଲେ ସମସ୍ତ ଚାଷୀମାନେ। ଏନେଇ ଖଡ଼ିଆଳ ବ୍ଲକ କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ବର୍ଷା ଅଭାବରୁ ବର୍ତ୍ତମାନ ମରୁଡ଼ି ଆଶଙ୍କା ଦେଖାଦେଇଛି। ଏନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ନିଜର ମତ ପ୍ରକାଶ କରିଛନ୍ତି ଚାଷୀ ଭାଇମାନେ।
ଚାଷୀର ଆରୁ କିଛି ସ୍ଥିତି ନେଇ ନା, ପହ୍ଲା ମରିଯାଇଛେ, ତମର ଧାନ ରୁଆଟା ବି ମରିଗଲା ନା, ଫେର୍ ନାନା ପ୍ରକାର ହେଇଯାଇଛେ। ଆର୍ ବର୍ତ୍ତମାନ ବି ବର୍ଷା ଝଡ଼ ବର୍ଷା ହେଲେ ବି ନେଇକେଁ ସେ ଧାନ ଆରୁ ଚାଷ ଆରୁ ଉପଯୋଗୀ ବୋଲି ଧରା ନେଇଛେ। ସେଟା ବି ସମସ୍ତଙ୍କର ନଜରରେ ଆସିଛେ। ମିଡ଼ିଆ ଭାଇମାନେ, ଏଗ୍ରିକଲଚର ବୁଦ୍ଧିଜୀବୀ, ଜ୍ଞାନୀ, ଭାଇସ୍ ପ୍ରେସିଡେଣ୍ଟ, ସରପଞ୍ଚ ଏମାନେ ସମସ୍ତଙ୍କର ଜଣାତରେ ଏଇଟା ସକାଳୁ ଆମେ ସରପ୍ରାଇଜ ଭିଜିଟ୍ କରୁଛୁ। ଏକ ହେଲା। ଦୁଇରେ ଦେଖନ୍ ଆଜ୍ଞା, ଦୀପ ତଳେ ଅନ୍ଧାର। ଅନେକ ଥର ଆମେ ସଂଗ୍ରାମ କରୁଛୁ, ରାସ୍ତା ରୋକକେ ଉଠିଛୁ। ବଲାଙ୍ଗୀର ଟିଟଲାଗଡ଼କେ ନେଇକେ ଆମର ପଞ୍ଚାୟତ ଅଣ୍ଡରରେ ତିଖାଲିରେ ଲୋଅର ଇନ୍ଦ୍ର ଯେନ୍ ଡ୍ୟାମ୍ଟା ତିଆରି ହେଇଛେ, 2 କିଲୋମିଟର ନେ ଆମେ ପାଏନ୍ ନେଇ ପାଇବାର୍। ପାଏନ୍ ନେଇ ପାଇବାର୍ ସତ୍ତ୍ୱେ ବି ନେଇକେ ଆମେ ଅନେକ ଥର ନେଇକେ ଆନ୍ଦୋଳନ କରିଛୁ। ହେବା ହେବା ଦାବି ପତ୍ର ଆଗେ ଦଉଛୁ, ଦାବି କେନ୍ ବାଡ଼େ ଯାଉଛେ ସେଟା ଆମେ ଦେଖାନି। ଯଦି ସେ ପ୍ରକାର ଯଦି ସୁବିଧା ଯଦି ଆମେ ଦାବି କଲା ଦିନ ପାଇଥିଲେ ଇ ଭଳିଆ ମରୁଡ଼ିର ଆଶଙ୍କା ନଥିଲା।
ଧାନ ପଲା ଯେନ୍ଟା ପକେଇଥିନୁ ସେଟା ବି ପୋଡ଼ି ଯାଇଛେ। ଆପଣମାନେ ବୁଲୁଛନ୍ ସାଙ୍ଗେ। ତାପରେ ଆମର କୃଷକ ସାଥୀ ବି ବୁଲୁଥିଲେ, ଆମର ସାଙ୍ଗରେ ବୁଲୁଛନ୍ ଇହାଦେ। ତାପରେ ଏଗ୍ରିକଲଚରର ଇଓ ବି ବୁଲୁଛନ୍। ଯେନ୍ଟା ରୁପୁଛନ୍ ମୋଟର ଲଗେଇ କରି ସେଟା ବି ପୁଆଲ ହେଇଯାଉଛି, ଫେଟ୍ ଫାଟି ଦେଇଛେ। ଆପଣମାନେ ବୁଲୁଛନ୍ ଆମର ସାଙ୍ଗରେ। ବହୁତ ଦୁଃଖର ବିଷୟର କଥା।
ସତ୍ କଥା, ଗୋଟେ ଚାଷୀ ଯଦି ଯେ ଚାଷ କରିছে ସେ ଦେଖିଲେ ତାର ଆଖିରୁ ପାଣି ବୋହିଯିବା। କାହାର ଧାନ ପୋଡ଼ିଗଲା ନା, କାହାର ପହ୍ଲା ଯଦି ଦେଖୁଛନ୍ ଆପଣ ସାମ୍ନାରେ ପୋଡ଼ି ଯାଇଛେ, ରୁପଲା ଧାନ ବି ଆପଣଙ୍କର ପୋଡ଼ିଗଲା ନା। ତ ଦେଖୁନ୍, ଏଇଟା ଗୋଟେ ଆମର ଚାଷୀ ଲୋକ ଯଦି ଚାଷ ଯଦି ନେଇ ହେବା ବେଲେ କାଣା ସେ ଖାଇକରି ରହେବା? ତାର ଏକ ନମ୍ବର କଥା ହଉଛେ ଆମର ଗୋଟେ ସାନମସର ଜିପି ଗୋଟେ ତିଖାଲି ଡ୍ୟାମ୍ ବୋଲି ଗୋଟେ ଅଛି, ଯେନ୍ଟାକି ସାନମସର ପଞ୍ଚାୟତର ତିଖାଲି ଗାଁରେ ଯାଏସି।
ସେଇରୁ ବି ପାଣି ଯଦି ଆମେ ପାଇଯେତୁ ବୋଇଲେ ଆମ ଚାଷୀମାନେ ବଞ୍ଚିଥି ଯେତେ। ଆମେ ଏଥିଲାଗି ବାରମ୍ବାର ସରକାରକେ ଆମେ ବହୁତ ଅନୁରୋଧ କରୁନା, ଆନ୍ଦୋଳନ ବି କରୁନା, ନେଇ ଶୁଣବାର୍। ଆର୍ ଆମେ ଚାହୁଁଛୁଁ, ଚାଷୀମାନେ ଚାହୁଁଛନ୍, ଆମର ଯେନ୍ କ୍ରପ୍ କଟିଂ ଇନ୍ସୁରାନ୍ସଟା ଯେନ୍ ଅଛି, ଜିପି ୟୁନିଟ୍ ଅଛି, ସେଟାକେ ଆମେ ଯଦି ଭିଲେଜ୍ ୟୁନିଟ୍ ଯଦି ହେଇପାରବା। ଆର୍ ଏଇଟା ଦାବି ରଖୁଛୁ ଆମେ ଯେ ଆମର ଏଗ୍ରିକଲଚର ଷ୍ଟାଫ୍କେ ହଉ କି କଲେକ୍ଟର ମହୋଦୟକେ ହଉ ଯେ ଆମର ସାନମସର ଜିବିରେ ଯେନ୍ ଆମେ ଡ୍ରଟ୍ର ସମ୍ମୁଖୀନ ହେଲେ ନା ଚାଷୀମାନେ, ସେଟାକେ ଭିଲେଜ୍ ୟୁନିଟ୍ ଯଦି କରତେ ବେଲେ ଆମର ଚାଷୀମାନେ ବହୁତ ଉପକୃତ ହେବେ, ଆମେ ବି ଖୁସି ହେତୁ।
ମୁଁ ଆମର ଡବଲ ଏ ଏବଂ ଆମର ଭିଓଡବ୍ଲ୍ୟୁକୁ ଝୋଲପଥର ଗ୍ରାମକୁ ପଠାଇଥିଲି ସାନମହିଷାଦର ଜିପିର। ସେଠାରେ ଦେଖିଲେ ଯେ ପ୍ରାୟ 25ରୁ 30 ଏକର ପାଖାପାଖି ହେବ ଜମି ଯେଉଁ ପାଣି ଅଭାବରୁ ଧାନ ଚାଷ ଫାଟି ଯାଇଛି, ମାଟି ଫାଟି ଯାଇଛି ଏବଂ ମରୁଡ଼ି ଦେଖାଯାଇଛି ସେ ଜାଗାରେ। ଏବଂ ଅନ୍ୟ ପଞ୍ଚାୟତ, ଅନ୍ୟ ଭିଲେଜର, ସେ ପଞ୍ଚାୟତର ଅନ୍ୟ ଭିଲେଜ ମାନଙ୍କୁ ସର୍ଭେ ଚଲେଇଛନ୍ତି। ସର୍ଭେ ସରିଲା ପରେ ମୋତେ ଡିଟେଲ୍ସ ରିପୋର୍ଟ ଦେଲେ ମୁଁ ଆପଣଙ୍କୁ କହିପାରିବି।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ ବିଭିନ୍ନ ଶିକ୍ଷା ସମସ୍ୟା ସମାଧାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ହୋଇଥିବା ସରକାରୀ ସ୍କୁଲ ତୁରନ୍ତ ଖୋଲିବା, ଜିଲ୍ଲାର ଛାତ୍ରଛାତ୍ରୀଙ୍କ କ୍ରୀଡ଼ାର ବିକାଶ ପାଇଁ ଉପଯୁକ୍ତ ଭିତ୍ତିଭୂମି ବିକାଶ ସହିତ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ବ୍ୟବସ୍ଥା କରିବା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାରିପଦା ସ୍ଥିତ ବାସଭବନକୁ ତୁରନ୍ତ ମ୍ୟୁଜିୟମ ରୂପେ ବିକାଶ କରିବା ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତତ୍ସହିତ ଆସନ୍ତା 21 ତାରିଖରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଏକ ବିଶାଳ ଛାତ୍ର ସମ୍ମିଳନୀ କରାଯିବାର ସ୍ଥିରୀକୃତ ମଧ୍ୟ ହୋଇଛି। ତେବେ ଏ ବାବଦରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଛାତ୍ର ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି ଏଆଇଡିଏସ୍ଓର ରାଜ୍ୟ ଉପସଭାପତି ସୋମନାଥ ବେହେରା।
ଜାଣିଛନ୍ତି ସମସ୍ତେ, କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି, ଯେଉଁଟା ଶିକ୍ଷାର ଘରୋଇକରଣ, ବେପାରୀକରଣର ଦ୍ୱାର ଖୋଲିଦେବ, ଶିକ୍ଷାକୁ ସାମ୍ପ୍ରଦାୟିକରଣ କରିବ, ଧନ୍ଦାମୁଖୀକରଣ କରିବ। ତେଣୁ ଏଇ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020 ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏହି ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଯାଇ ଆମ ରାଜ୍ୟରେ 14,000 ଗଭର୍ଣ୍ଣମେଣ୍ଟ ସ୍କୁଲ ସରକାର ବନ୍ଦ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 1100 ସ୍କୁଲ ବନ୍ଦ କରିଛନ୍ତି, ତାକୁ ତୁରନ୍ତ ଖୋଲିବାର ଆମ ଦାବି ରହିଛି। ସ୍କୁଲ କଲେଜରେ ଅଧ୍ୟାପକ ଶିକ୍ଷକ ପଦବୀ ବ୍ୟାପକ ଖାଲି ପଡ଼ିଛି, ତାକୁ ତୁରନ୍ତ ସ୍ଥାୟୀ ଭିତ୍ତିରେ ପୂରଣ କରିବା ପାଇଁ ଆମେ ଦାବି କରୁଛୁ। ଶିକ୍ଷାରେ ଫିସ୍ ବୃଦ୍ଧି ବନ୍ଦ କରିବା ପାଇଁ ଦାବି କରୁଛୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ କନସେସନ୍ ସିଓର କରିବା ପାଇଁ ଆମେ ଦାବି କରୁଛୁ। ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହୋଇପାରୁନି, ଛାତ୍ରଛାତ୍ରୀମାନେ ସୁଯୋଗ ପାଇପାରୁନାହାନ୍ତି। କ୍ରୀଡ଼ା ଭିତ୍ତିଭୂମିର ଉପଯୁକ୍ତ ବିକାଶ ସାଧନ କରାଯାଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲାର ଚୌଦ୍ୱାରଠାରେ ଥିବା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ର ପୁନରୁଦ୍ଧାର ସମ୍ପର୍କିତ ମାମଲାରେ ହାଇକୋର୍ଟ ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଅଫିସିଆଲ ଲିକ୍ୱିଡେଟର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ ମଙ୍ଗଳବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ଓଟିଏମ୍ରେ କେତେଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି, ସେ ନେଇ ଉକ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବ କିତାବ କରି ଏକ ରିପୋର୍ଟ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଓଟିଏମ୍ 2001 ମସିହାରେ ବନ୍ଦ ହୋଇଯାଇଥିବା ବେଳେ ଏହି ବନ୍ଦକୁ ନେଇ ଚୌଦ୍ୱାର ଓଟିଏମ୍ ବଞ୍ଚାଅ ସଂଗଠନ ଆବାହକ ଦୀପକ କୁମାର ବାରିକ ହାଇକୋର୍ଟରେ ଏକ କେସ୍ ଫାଇଲ୍ କରିଥିଲେ। ଉକ୍ତ କେସ୍ରେ ଉଲ୍ଲେଖ ଥିଲା ଯେ ଓଟିଏମ୍ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ଦେବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ସରକାର 30 କୋଟି ଟଙ୍କା ଏବଂ ଇଡ୍କୋ 5 କୋଟି ଟଙ୍କା ଦାଖଲ କରିଥିବା ନେଇ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଛି।
ସରକାର ଏଠି ଟେକ୍ସଟାଇଲ୍ ପାର୍କ କରନ୍ତୁ ଏବଂ ସେଥିରେ ଆନ୍ଦୋଳନ ହେଇଛି, ବହୁତ ଲୋକ ମଲେଣି। ତା ସତ୍ତ୍ୱେ ସରକାର ଶେଷରେ 6 ମସିହାରେ ବି ଆମ କଥାକୁ ସ୍ୱୀକାର କରିଦେଲେ, କିନ୍ତୁ ଲଙ୍ଗର କରିଗଲା। କିନ୍ତୁ ଏବେ ସରକାର ଯେଉଁ ନିଷ୍ପତ୍ତି ନେଲେ ନବୀନ ବାବୁ, ତାକୁ ଆମେ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜଣାଉଛୁ। ଏବଂ ଆମେ ଆଶା କରୁଛୁ, ଯେହେତୁ ସେ ଚୌଦ୍ୱାର ଉପରେ ଥରେ ନଜର ପକାଇଲେ ଚୌଦ୍ୱାର ରୂପ ନିଶ୍ଚିତ ଭାବରେ ବଦଳିଯିବ।
ଯେ କୋର୍ଟରେ ଯେଉଁଗୁଡ଼ା ଆପଣ ପଚାରୁଛନ୍ତି ସେସବୁ ବିଷୟରେ ଆଲୋଚନା ହେଇଛି, ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ କୋର୍ଟର ବିଧିବଦ୍ଧ ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ତେଣୁ କୋର୍ଟ ତଥ୍ୟ ଉପରେ ଆମେ କିଛି କହିପାରିବୁ ନାହିଁ।
ଏଇଟା ପ୍ରଥମେ ଆମେ ସଂଗଠନ ତରଫରୁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଦୀର୍ଘ 17 ବର୍ଷ 11 ମାସର ଯେଉଁ ଦୀର୍ଘତମ ଲଢ଼େଇରେ ନବୀନ ବାବୁଙ୍କର ଯେଉଁ ଆମ ପାଇଁକା ଯେଉଁ ଏଡ଼େ ବଡ଼ ଜିନିଷ ଭେଟିଦେଲେ, ସେଥିପାଇଁ ନବୀନ ବାବୁଙ୍କୁ ଶହ ଶହ ଧନ୍ୟବାଦ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପିକା ତଥା ବାଣିଜ୍ୟ ବିଭାଗର ମୁଖ୍ୟ ମନୀଷା ଶର୍ମାଙ୍କ ଆତ୍ମାର ସଦ୍ଗତି କାମନା କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ କରାଯାଇଛି। ମନୀଷା ଶର୍ମା ଏହି ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଥିବାବେଳେ 2017 ମସିହାଠାରୁ ସେ ଏହି କଲେଜର ଅଧ୍ୟାପିକା ଦାୟିତ୍ୱ ମଧ୍ୟ ତୁଲାଇ ଆସୁଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ରିୟ ଅଧ୍ୟାପିକା ଥିଲେ ମନୀଷା। ତାଙ୍କର ଏହି ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ତଥା ସହକର୍ମୀ। ତେବେ ଗତକାଲି କଲେଜ ସାରି ସ୍କୁଟିରେ ଘରକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କୁ ମୃତ୍ୟୁ ଘଟିଥିଲା। କାର୍ ଚାଳକଙ୍କୁ ଗିରଫ କରିବା ସହିତ ୟୁନିଭର୍ସିଟିର ରାସ୍ତାକୁ ମରାମତି ଏବଂ ଆଲୋକୀକରଣ ଦାବିରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ।
ଲେକ୍ଚର ନଥିଲେ ସିଏ, ପ୍ରକୃତ କଥା ହେଉଛି ଆମ ଡିପାର୍ଟମେଣ୍ଟର ମେରୁଦଣ୍ଡ ଥିଲେ ସିଏ। ତାଙ୍କରି ଗାଇଡ଼େନ୍ସରେ ଆମେ ବଢ଼ୁଥିଲେ। ସେକେଣ୍ଡ ଇୟର୍ ହେଇଛେ ସତ, କିନ୍ତୁ ଆମ ଆଡ଼ମିସନ୍ ବେଚ୍ଟା ଯେହେତୁ କୋଭିଡ଼ ବେଚ୍, ଆମେ ଜଏନ୍ କଲା ପରେ ତାଙ୍କ ସହ ଲକଡାଉନ୍ ସଟ୍ଡାଉନ୍, ଲକଡାଉନ୍ ସଟ୍ଡାଉନ୍ ଭିତରେ ସେତେଟା ଆମେ ମିଶି ପାରିନଥିଲେ। କିନ୍ତୁ ଯେତିକି ବି ତାଙ୍କ ସହିତ ମିଶିଛେ, ତାଙ୍କ ଭଳି ଜଣେ ଚରିତ୍ର ଆମ ଗହଣରୁ ଆଜି ଚାଲିଗଲେ, ସେଇଟା ଭାବିକି ଆମେ ବିଚଳିତ ହେଇଯାଇଛୁ।
ଯେଉଁ କାଲି ଆମର ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ପ୍ରାୟ ସମସ୍ତେ ଜାଣିଥିବେ। ଆମର ଜଣେ ୟଙ୍ଗ ଯେଉଁ ମନୀଷା ମ୍ୟାଡ଼ାମ୍, ଯିଏକି ସେ ଆମର MPC college first +2ରୁ +3 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଥିଲେ ଏବଂ ବହୁତ ଖୁସିର କଥା ହେଉଛି, ସିଏ 2017 ମସିହାରେ ଏଠି ଲେକ୍ଚରସିପ୍ ଆସିଷ୍ଟାଣ୍ଟ ପ୍ରଫେସର ଇନ୍ କମର୍ସରେ ଜଏନ୍ କରିଥିଲେ ଏବଂ ସିଏ ମୋ ଦେଖିବା ଭିତରେ ସେ ଆମର ଷ୍ଟୁଡେଣ୍ଟ ଥିଲେ ଏବଂ ଏଇଠି ଯେଉଁ ତାଙ୍କ ଭଳି ଜଣେ ସୁନାମଧନ୍ୟ ଯେଉଁ ଭଲ ଟିଚର ପାଇବା ମୁସ୍କିଲ। ସେ ବୋଧେ ମୁଁ ଭାବୁଛି ତାଙ୍କର ସବୁବେଳେ ହସ ହସ ମୁହଁ, ପିଲାମାନଙ୍କ ସହିତ ଫ୍ୟାମିଲି ଆଟମସ୍ଫିୟର ଏବଂ ଗୁଡ୍ ଟିଚର। ତାକୁ ଆମେ ଆଜି ଗୋଟେ ଡିପାର୍ଟମେଣ୍ଟ ଏବଂ କଲେଜ ଏବଂ ଡିଷ୍ଟ୍ରିକ୍ଟ, ମୁଁ ଭାବୁଛି ସିଏ ବହୁତ ଆଗକୁ ଯାଇପାରିଥାନ୍ତେ, କିନ୍ତୁ ଅଳ୍ପ ବୟସରେ ବହୁତ ଗୋଟେ ଦୁର୍ଘଟଣାର ଶିକାର ହୋଇ ସେ ଯେଉଁ ଆମକୁ ଗଣରେ ଆଜି ନାହାନ୍ତି। ସେଥିପାଇଁ ଆମେ ଖାଲି କମର୍ସ ନୁହେଁ, ଟୋଟାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଗୋଟେ ଅପୂର୍ଣ୍ଣ କ୍ଷତି ହେଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସହରରେ କମିଶନରେଟ୍ ପୋଲିସ ଏବଂ ସାଧାରଣ ନାଗରିକମାନଙ୍କୁ ନେଇ ସହଭାଗିତା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ସିଧାସଳଖ ଡିସିପି ଅଫିସ ସହିତ ସଂଯୋଗ ହେବ। ସହରରେ ଅପରାଧ ରୋକିବା ଉଦ୍ଦେଶ୍ୟରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଯୋଜନା କରାଯାଇଛି। ଡିସିପି ପିନାକୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାନ୍ଦିନୀଚୌକ, ଡଗରପଡ଼ା, ସତୀଚୌରା ଏବଂ ବେଲଭ୍ୟୁ ଛକରେ ସିସିଟିଭି କ୍ୟାମେରା ଲଗାଯାଇଛି। ଡଗରପଡ଼ାର ଅମିତ ଦାସ, ଶେଖ ବଜାରର ଶଙ୍କର ଗୁପ୍ତାଙ୍କ ସହଯୋଗରେ ଏହି କ୍ୟାମେରା ଲଗାଯାଇଛି। ବର୍ଷ ଶେଷ ସୁଦ୍ଧା 1000 କ୍ୟାମେରା ଲଗାଯିବ ବୋଲି ଡିସିପି କହିଛନ୍ତି। ଉଦ୍ଘାଟନ ଅବସରରେ ଡିସିପି ପିନାକୀ ମିଶ୍ରଙ୍କ ସହିତ ଏଡିସିପି ଅନିଲ ମିଶ୍ର, ଶେଖ ସରିଫ ଉଦ୍ଦିନ, ଏସିପି ତାପସ ପ୍ରଧାନ, ଲାଲବାଗ ଥାନା ଆଇଆଇସି ରବିନାରାୟଣ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କଟକ ୟୁପିଡି ତରଫରୁ ଆମେ ଗୋଟେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଆରମ୍ଭ କରିଛୁ, ଯାହାର ନାଁ ଆମେ ଦେଇଛୁ ସହଭାଗିତା। ଏହି ସହଭାଗିତା କାର୍ଯ୍ୟକ୍ରମରେ ଆମେ କଟକ ସହରର ସମସ୍ତ ବର୍ଗର ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବେ। ଆମର ଟାର୍ଗେଟ୍ ହେଉଛି ଯେ ପାର୍ବଣ ପୂର୍ବରୁ ମୋର୍ ଦେନ୍ 1000 CCTV camera, ଯେମିତି କଟକ ସହରରେ ଯେଉଁଠି ସିସିଟିଭି କ୍ୟାମେରା ଲାଗିନାହିଁ, ସେଇଠି ଆମେ ଲଗାଇବୁ। ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯଦି କୌଣସି ବ୍ୟକ୍ତି ବା କୌଣସି ସଂଘ ବା ପୂଜା କମିଟି, ସାହି କମିଟି ଯଦି ସିସିଟିଭି କ୍ୟାମେରା ଲଗାଇକିରି ଆମର ଯେଉଁ 24/7 କଣ୍ଟ୍ରୋଲ ରୁମ୍ ଅଛି, ସେଠି ବି ଫିଡ଼୍ ଦେଇପାରିବେ, ନଚେତ୍ ତାଙ୍କ ତାଙ୍କ ଘର ସାମ୍ନାରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଇ ପାରିବେ। ଆମର ପୋଲିସ ଷ୍ଟେସନ ତରଫରୁ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ସେଇ ଅଫିସର ଗୁଡ଼ାକ ସେଇ ସିସିଟିଭି କ୍ୟାମେରା ର ଗୋଟେ ଡେଟାବେସ୍ ତିଆରି କରିବେ। ଏଇ କ୍ଷେତ୍ରରେ ପୋଲିସକୁ ବହୁ ପରିମାଣରେ ସହାୟକ ହେବ। ଆପଣମାନେ ଜାଣିଛନ୍ତି ଯେ କ୍ରାଇମ୍ ଡିଟେକ୍ସନରେ ସିସିଟିଭି କ୍ୟାମେରା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ବିଶୃଙ୍ଖଳା ହେଉଛି ରାସ୍ତାରେ କିମ୍ବା ଟ୍ରାଫିକ୍ ଭାୟୋଲେସନ୍ ହେଉଛି, ଏଇସବୁ ଜିନିଷରେ ମଧ୍ୟ ନିୟନ୍ତ୍ରଣ ରଖିବାରେ ସହାୟକ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଣେ ବିଶିଷ୍ଟ ଶ୍ରମିକ ନେତା ଏବଂ ଜନନେତା ଭାବରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ସିଂ ତାଙ୍କର ସେବା ଏବଂ ସଂଗ୍ରାମ ପାଇଁ ଓଡ଼ିଶାର ଜନମାନସରେ ସ୍ମରଣୀୟ ହୋଇ ରହିବେ। ଆଜି ସନ୍ଧ୍ୟାରେ ଶହୀଦ ଭବନଠାରେ ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ କର୍ମଚାରୀ ସଂଗଠନ, ଗଣ ସଂଗଠନ ନେତୃବୃନ୍ଦ ଏବଂ ବୁଦ୍ଧିଜୀବୀମାନେ କଟକ ମ୍ୟୁନିସିପାଲ କର୍ମଚାରୀ ସଂଘ ଏବଂ ମେହେନ୍ତର ସଂଘ ପରିଚାଳନାରେ ଅନୁଷ୍ଠିତ ସଭାରେ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏହା କହିଥିଲେ।
କଟକ ମହାନଗର ନିଗମର ମେୟର ସୁଭାଷ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାକୁ ଏଚ୍ଏମ୍ଏସ୍ ନେତା ଯୁଗଳ ନାୟକ ସଂଯୋଜନା କରିଥିଲେ। ଏଚ୍ଏମ୍ଏସ୍ର ରାଜ୍ୟ ସଭାପତି ବରିଷ୍ଠ ଶ୍ରମିକ ନେତା କୃଷ୍ଣଚନ୍ଦ୍ର ପାତ୍ର, କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ମହମ୍ମଦ ମୋକିମ, ପ୍ରତାପ ଜେନା, ଶଶିଭୂଷଣ ବେହେରା, ସୌଭିକ ବିଶ୍ୱାଳ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ସିପିଏମ୍ଏଲ୍ ନେତା ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ସିପିଆଇ ନେତା ରାମକୃଷ୍ଣ ପଣ୍ଡା, ବିଜେଡି ନେତା ମଧୁସୂଦନ ସାହୁ, କଂଗ୍ରେସ ନେତ୍ରୀ ଗିରିବାଳା ବେହେରା, ସମାଜବାଦୀ ପାର୍ଟିର ନେତା ସୁଦର୍ଶନ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଅଶୋକ ସାମଲ ଇତ୍ୟାଦି ଉପସ୍ଥିତ ରହିଥିଲେ।
ଓଡ଼ିଶାରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଯାହା କୁହନ୍ତି ସଂଘର୍ଷମୟ ଜୀବନ, ବହୁବାର ଜେଲ୍, ଜରୁରୀ ପରିସ୍ଥିତି ମଧ୍ୟ ସେ ଜେଲରେ 11 ମାସ ଜେଲରେ ରହିଲେ। ଭାରତବର୍ଷ ଜାତୀୟ ରାଜନୀତିରେ ମଧ୍ୟ ସେ ଶ୍ରମିକ ଆନ୍ଦୋଳନ ନେତୃତ୍ୱ ନେଉଥିଲେ। ନୀତିଶ କୁମାର ଯିଏ ବିହାର ମୁଖ୍ୟମନ୍ତ୍ରୀ ମାନ୍ୟବର ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ, ଏବଂ ବିଶ୍ୱ ଶ୍ରମିକ ସମ୍ମିଳନୀରେ ସେ ବାର ବାର ଯୋଗ ଦିଅନ୍ତି, ବହୁ ତଥ୍ୟ ସେ ଉପସ୍ଥାପନ କରନ୍ତି। ଓଡ଼ିଶାରେ ସେଭଳି ନେତୃତ୍ୱ ଯିଏ ଏଚ୍ଏମ୍ଏସ୍ର ସର୍ବଭାରତୀୟ ଉପସଭାପତି ଥିଲେ, ଏଠି ମେହନ୍ତର ସଂଘର ସଭାପତି, ମ୍ୟୁନିସିପାଲ କର୍ମଚାରୀ ସଂଘର ସଭାପତି ଏବଂ ବିଜୁ ଶ୍ରମିକ ସଂଘର ରାଜ୍ୟ ସଭାପତି ଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ କାମ ପରିଚାଳନା କରୁଥିଲେ। ତାଙ୍କର ବିୟୋଗ ଶ୍ରମିକ ଶ୍ରେଣୀ ପାଇଁ ଗୋଟେ ବଡ଼ ଆଘାତ ଦେଇଛି, ଏକ ବଡ଼ ଶୂନ୍ୟସ୍ଥାନ ତିଆରି କରିଛି, ବଡ଼ ଗ୍ୟାପ୍ ତିଆରି କରିଛି। ଆମେ ଯଦି କିଛି କଥା ଆଗକୁ ନେଇପାରିବା, ତାହେଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକରୁ ଜାଭେଦ ମହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକର କର୍ମବୀର ଗୌରୀଶଙ୍କର ରାୟ ଟାଉନ୍ ହଲ୍ଠାରେ ଶ୍ରୀ ଗଣେଶ ମହୋତ୍ସବ 2022ର ପ୍ରସ୍ତୁତି ବୈଠକ ମହାସମାରୋହରେ ମହୋତ୍ସବ କମିଟିର ସଭାପତି ଶ୍ରୀ ସରୋଜ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ମାନ୍ୟବର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାଇଡୁ, ମୁଖ୍ୟ ପୃଷ୍ଠପୋଷକ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନେତା, ଦୈନିକ ସମ୍ବାଦପତ୍ର ସମ୍ବାଦର ମୁଖ୍ୟ ତଥା ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧୀକ୍ଷକ କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରଦାନ କରିଥିଲେ। ପ୍ରଭୁ ବିଘ୍ନରାଜ ଶ୍ରୀ ଗଣେଶଙ୍କର ଏହି ମହୋତ୍ସବରେ କୌଣସି ବିଘ୍ନ ନ ହେଉ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା ବୋଲି ସମସ୍ତେ ପ୍ରକାଶ କରିଥିଲେ। ଏହି ମହୋତ୍ସବର ପ୍ରସ୍ତୁତି ବୈଠକରେ କଟକ ସହରର ସମସ୍ତ ସାହିର ଯୁବକ ଏବଂ ମୁରବୀମାନେ ଉପସ୍ଥିତ ରହି ଗଣେଶ ମହୋତ୍ସବ 2022କୁ ସଫଳ କରିବାକୁ ସଂକଳ୍ପ ନେଇଥିଲେ। ଅବଶେଷରେ ଯୁଗ୍ମ ସମ୍ପାଦକ ତଥା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ ଓଡ଼ିଶାର ପ୍ରେସିଡେଣ୍ଟ ଶ୍ରୀ ପ୍ରଦୀପ କୁମାର କାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
2019 ମସିହାରୁ ଗଣେଶ ମହୋତ୍ସବକୁ ଏକ ଭିନ୍ନ ରୂପରେ, ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ କଟକରେ ଉଦ୍ୟମ ହେଇ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ କଟକ ଆଉ ଭୁବନେଶ୍ୱର ମୋଟାମୋଟି ଭାବରେ ଯୋଡ଼ି ହୋଇଗଲାଣି ଏବଂ ତାକୁ ଦ୍ୱୈତ ନଗରୀ ବୋଲି ଅନେକ କହିବାକୁ ଆରମ୍ଭ କଲେଣି, ଏ କାର୍ଯ୍ୟକ୍ରମଟି ମାଧ୍ୟମରେ ଏ ସହରକୁ ଆହୁରି ଭଲ ଭାବରେ ଯୋଡ଼ିବା ପାଇଁ ବ୍ୟବହାର କରିବାକୁ ମଧ୍ୟ ଗୋଟେ ନିଷ୍ପତ୍ତି ହେଇଥିଲା। କିନ୍ତୁ ଗତ 2 ବର୍ଷ ଧରି ଯେଉଁ କରୋନା କଟକଣା ଯୋଗୁଁ ଏଭଳି କାର୍ଯ୍ୟକ୍ରମକୁ ଯେତିକି ଯେଉଁ ଢଙ୍ଗରେ ଆଗେଇବା କଥା ତାହା ଆଗେଇ ପାରିନାହିଁ। ଏ ବର୍ଷ ଯେହେତୁ ଯେତେ ସବୁ ପାର୍ବଣ କାର୍ଯ୍ୟକ୍ରମ ପୁରୁଣା ଢଙ୍ଗରେ ହେବା ପାଇଁ ଆମେ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ ଏବଂ ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରିବ ବୋଲି ଜଣାପଡ଼ୁଛି, ତେଣୁ ସ୍ୱାଭାବିକ ଭାବରେ ସେଇ ଯେଉଁ ସ୍ୱପ୍ନ ବା ପ୍ରସ୍ତାବ ଦ୍ୱୈତ ନଗରୀ ପାଇଁ ଥିଲା, ତାକୁ ଏଥର କାର୍ଯ୍ୟକାରୀ କରିବା ପାଇଁ ଉଭୟ ଭୁବନେଶ୍ୱର ଏବଂ କଟକର ସବୁ ପୂଜା ମଣ୍ଡପର ନେତୃମଣ୍ଡଳୀ ଏକାଠି ହେଇଛନ୍ତି ଗୋଟେ ପ୍ରସ୍ତୁତି ପର୍ବରେ। ମୁଁ ବ୍ୟକ୍ତିଗତ ଭାବେ ଖୁସି ଯେ ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ନିଜକୁ ମଧ୍ୟ ଯୋଡ଼ି ପାରିଛି, ସାମିଲ ଅଛି।
କଟକ ଭୁବନେଶ୍ୱର ଦ୍ୱୈତନଗରୀ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାର ଯେଉଁ କମ୍ପିଟିସନ୍ କମିଟି, ତାର ମୁଁ ହେଉଛନ୍ତି ଚେୟାରପର୍ସନ୍। ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ସାଧୁ ଉଦ୍ୟମ, ଗୋଟେ ସାଧୁ ପ୍ରୟାସ। ଆଉ ଯେହେତୁ ମୁଁ ଶିକ୍ଷାବିତ୍, ତେଣୁ ମୋତେ ସେଥିପାଇଁ ଏ କମିଟିରେ ରଖିଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ ହେବ, ପିଲାମାନଙ୍କ ଭିତରେ ଯେଉଁ ତାଙ୍କର ବୌଦ୍ଧିକ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କମ୍ପିଟିସନ୍ ଗୋଟେ କରାଯିବ ଏବଂ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ। ନିଶ୍ଚୟ ଗୋଟେ ସାଧୁ ଉଦ୍ୟମ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ଙ୍କ ଘର ଏବଂ ଅଫିସ ଉପରେ ସିବିଆଇର ଚଢ଼ାଉ। ଶ୍ରାବଣ ମାସରେ ବର୍ଷା ଉଭାନ, ଗଜା ମରୁଡ଼ି ଆଶଙ୍କା, ଚିନ୍ତାରେ ଚାଷୀ। ଶିକ୍ଷା ସମସ୍ୟାର ସମାଧାନ ଦାବିରେ ଅଲ୍ ଇଣ୍ଡିଆ ଡିଏସ୍ଓର ବିକ୍ଷୋଭ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।